ଏଏସ୍ଓ ପରୀକ୍ଷା ମାମଲାରେ ଶୁଣାଣି ଶେଷ, ରାୟ ସଂରକ୍ଷିତ। ଓପିଏସ୍ସି ଉପରେ ଅସନ୍ତୋଷ ପ୍ରକାଶ କଲେ ହାଇକୋର୍ଟ। ନୂଆ ମେରିଟ୍ ଲିଷ୍ଟ ପ୍ରକାଶ କରିବା ପାଇଁ କହିଲେ କୋର୍ଟ। 2016 ପଲିସି ଅନୁସାରେ ପ୍ରକାଶ ପାଇବ ନୂଆ ମେରିଟ୍ ଲିଷ୍ଟ। କଟ୍ ଅଫ୍ ମାର୍କ ସହିତ ପ୍ରକାଶ ପାଇବ ବ୍ୟକ୍ତିଗତ ମାର୍କ। ପଦ୍ମପୁର ଉପନିର୍ବାଚନ ପାଇଁ ନାମାଙ୍କନ ଭରିବେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ। ପ୍ରାର୍ଥୀପତ୍ର ଦାଖଲ ପୂର୍ବରୁ ବନଦୁର୍ଗା ମନ୍ଦିର ଯାଇ କଲେ ପୂଜା ଅର୍ଚ୍ଚନା। ସେପଟେ ମନ୍ଦିର ଯାଇ ଆଶୀର୍ବାଦ ନେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଯାଏ ପ୍ରାର୍ଥୀ ସ୍ପଷ୍ଟ କରିନି ବିଜେଡି, ଦୌଡ଼ରେ ନଥିବା କହିଲେ ରାଜୁ ଘିବେଲା। ଉପନିର୍ବାଚନ ପୂର୍ବରୁ ଜୋର ଧରିଲା ପଦ୍ମପୁରକୁ ଜିଲ୍ଲା ମାନ୍ୟତା ଦାବି। ମନ୍ତ୍ରୀ ବିଧାୟକଙ୍କ ପ୍ରତିଶ୍ରୁତିକୁ ଭରସା କଲାନି କ୍ରିୟାନୁଷ୍ଠାନ କମିଟି। କହିଲା, ପ୍ରତିଶ୍ରୁତି ନୁହେଁ, ଘୋଷଣା ଦରକାର। ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଦାବି କରିଥିଲେ ପ୍ରଦୀପ ପୁରୋହିତ। ପ୍ରସ୍ତାବ ନଥିବା ବିଧାନସଭାରେ ମିଳିଥିଲା ଉତ୍ତର। ଲୋମହର୍ଷଣକାରୀ ହତ୍ୟାକାଣ୍ଡରେ ପୁଣି ଥରିଲା ରାଜଧାନୀ ଦିଲ୍ଲୀ। ପ୍ରେମିକାକୁ ହତ୍ୟା କରି ଖଣ୍ଡ ଖଣ୍ଡ କରିଦେଲା ପ୍ରେମିକ। ବିବାହ କରିବାକୁ ନେଇ ଝଗଡ଼ା ପରେ ଉତ୍କ୍ଷିପ୍ତ ହୋଇ 26 ବର୍ଷୀୟ ଶ୍ରଦ୍ଧା ୱାଲକରଙ୍କୁ ହତ୍ୟା କରିଦେଲେ ପ୍ରେମିକ। ଅର୍ଚ୍ଚନା ଓ ଖଗେଶଙ୍କୁ ହୋଇପାରେ ମୁହାଁମୁହିଁ ଜେରା। ଯୋଜନା କରୁଛି ଇଡି। କେମିତି କଳା ଟଙ୍କାକୁ ଧଳା କରୁଥିଲେ ପଚାରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏସ୍ଆଇଟିରେ ଉଠିଲା ଅର୍ଚ୍ଚନା ନାଗ ପ୍ରସଙ୍ଗ। 10 କୋଟି ଟଙ୍କାର ସୁରାଗ ପାଇଥିବା ଏସ୍ଆଇଟିକୁ ତଥ୍ୟ ଦେଲା ଇଡି। ବିପଦରେ ପ୍ରଭୁ ଲିଙ୍ଗରାଜଙ୍କର ମନ୍ଦିର। ସିଂହଦ୍ୱାର ଏବଂ ଗର୍ଭଗୃହ ଦ୍ୱାରବନ୍ଧରେ ବଡ଼ ଫାଟ। ରକ୍ଷଣାବେକ୍ଷଣ ଅବହେଳା କରୁଛି ପ୍ରତ୍ନତତ୍ତ୍ୱ ବିଭାଗ। ଭକ୍ତ ଓ ସେବାୟତଙ୍କ ଭିତରେ ତୀବ୍ର ଅସନ୍ତୋଷ। ସାମ୍ନାକୁ ଆସିଲା ସରକାରୀ ବାବୁଙ୍କର ଦାମୀ ଘଣ୍ଟା। ଶୋକୁ ରୂପା ଗ୍ଲାସରେ ପିଉଥିଲେ ପାଣି। ଆୟଠୁ ଅଧିକ ସମ୍ପତ୍ତି ଠୁଳ ଅଭିଯୋଗରେ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ରବିନାରାୟଣ ପଣ୍ଡାଙ୍କ ଘରେ ରେଡ୍। ସମ୍ପର୍କୀୟଙ୍କ ଘରୁ ନଗଦ 25 ଲକ୍ଷ ଟଙ୍କା ଜବତ। ମାର୍କେଟରେ ମାତିଛି ମାଙ୍କଡ଼। ଭୁବନେଶ୍ୱର 1 ନମ୍ବର ହାଟରେ ଆତଙ୍କ ମଚାଉଛି ମାଙ୍କଡ଼। ବଜାରକୁ ଆସୁଥିବା ଲୋକଙ୍କୁ ଗୋଡ଼ାଇ ଗୋଡ଼ାଇ କାମୁଡୁଛି। ମାଙ୍କଡ଼କୁ ଧରିବା ପାଇଁ ନାକେଦମ ବନ ବିଭାଗ।